ନମସ୍କାର, welcome to my YouTube channel. ଆଜି ଆମେ ଶୀତ ଦିନର ସବୁଠାରୁ ସହଜ ଆଉ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା, ଯେଉଁଟାକି ଇଟିଲି। ୟାକୁ ଆପଣ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଇଟିଲି ଏତେ ସଫ୍ଟ ଆଉ ସ୍ପଞ୍ଜି ହେବ କି ପାଟିରେ ଦଉ ଦଉ ଏକଦମ ମିଳେଇଯିବ। ଏହି ଇଟିଲି ବ୍ୟାଟରକୁ ଆପଣ ଥରେ ତିଆରି କରିକି ଫ୍ରିଜରେ ରଖିକି ଯେତେବେଳେ ଚାହିଁବେ ସେତେବେଳେ ତିଆରି କରିପାରିବେ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦେଖିପାରୁଥିବେ, ଇଟଲି ଆମର କେତେ ସ୍ପଞ୍ଜି ଆଉ ଜାଲିଦାର ବନିଛି। ତରକାରୀ, ଚଟଣି କିମ୍ବା ସାମ୍ବର ସହିତ ଆପଣ ଇଟଲିକି ଖାଇପାରିବେ। ଚାଲନ୍ତୁ, ଏବେ ଇଟଲିର ରେସିପି ଷ୍ଟାର୍ଟ କରିବା। ଏଇ ସ୍ପଞ୍ଜି ଆଉ ସଫ୍ଟ ଇଟଲି ତିଆରି କରିବା ପାଇଁ ଏଠି ଗୋଟେ ଜାଗାରେ ମୁଁ 3 କପ୍ ନେଇଛି ଅରୁଆ ଚାଉଳ। ଯେକୌଣସି ଅରୁଆ ଚାଉଳ ଆପଣ ନେଇପାରିବେ। ଏଥିରେ ଆଡ଼୍ କରିବା ଗୋଟେ ଚାମଚ ମେଥି ଦାନା। ମେଥି ଦାନା ପକାଇବା ଦ୍ୱାରା ଇଟିଲି ବହୁତ ସଫ୍ଟ ଆଉ ସ୍ପଞ୍ଜି ହୁଏ। ଆଉ ଗୋଟେ ଜାଗାରେ ଏଠି ନେଇଛି 1 କପ୍ ବିରି ଡାଲି। 1 କପ୍ ବିରିରେ ଆପଣ 3 କପ୍ ଚାଉଳ ନେବେ, ତ ଇଟିଲି ଆପଣଙ୍କର ପରଫେକ୍ଟ ତିଆରି ହେବ ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେବ। ଏବେ ତାକୁ ପାଣି ଦେଇକି ଆମେ ବତୁରେଇ ଦେବା ପ୍ରାୟ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରି ଗଲା ପରେ ବିରି ଆଉ ଚାଉଳ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଫୁଲି ଯାଇଛି। ଏବେ ତାକୁ 4ରୁ 5 ଥର ଧୋଇକି ଭଲସେ ସଫା କରିକି ଆଣିବା ଭାରି। ବିରିକୁ ମଧ୍ୟ ଚୋପା ଛଡ଼େଇକି ଭଲରେ ପରିଷ୍କାର କରିକି ଆଣିବା। ଏଠି ବିରି ଆଉ ଚାଉଳକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ବିରିର ମଧ୍ୟ ଏଠି ବହୁତ ବଢ଼ିଆ ସେ ମୁଁ ଚୋପା ଛଡ଼େଇ ନେଇଛି। ଏବେ ବିରି ଆଉ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପ୍ରଥମେ ଆମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ରେ ବିରିକୁ ଦେଇକି 2ରୁ 3 ଚାମଚ ଆମେ ପାଣି ଦେଇକି ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ପାଣିରେ ଆମେ ବିରିକୁ ଭିଜେଇଥିଲେ, ସେଇ ପାଣିରୁ 2-3 ଚାମଚ ପାଣି ଦେଇକି ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରିର ପେଷ୍ଟଟା ଯେମିତି ହାଲକା ସୁଜି ଦାନା ପରି ହାତକୁ ଲାଗିବ, ସେମିତି ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ବିରିକୁ ନେଇ ଆସିବା। ବେଶୀ ପୁରା ସ୍ମୁଥ୍ କରିବାନି। ଏମିତି ହାଲକା ସୁଜି ଦାନା ଭଳି ବାଟର ଆମର ରହିଲେ ଆମର ଇଟଲି ପୁରା ଜାଲିଦାର ବନିବ ଆଉ ବହୁତ ସଫ୍ଟ ହେବ। ବିରିକୁ ଗୋଟେ ଜାଗାକୁ ଏବେ ନେଇକି ଭଲସେ ତାକୁ ହାତରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣିଦେବା, ଯେମିତି ବ୍ୟାଟରଟା ଆମର ବହୁତ ହାଲକା ଆଉ ସଫ୍ଟ ହେଇଯିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫେଣିଲା ପରେ ଆମ ବିରିଟାର ପରିମାଣ ଦେଖିପାରୁଥିବେ ଅଧିକ ହୋଇଯାଇଛି ଆଉ ବିରି ମଧ୍ୟ ହ୍ୱାଇଟ୍ ଦେଖାଯାଉଛି ଅଧିକ। ହାତରେ ଏମିତି ଫେଣିବା ଦ୍ୱାରା ବିରିଟା ବହୁତ ହାଲକା ଆଉ ସଫ୍ଟ ହେଇଯିବ, ପିଠା ମଧ୍ୟ ବହୁତ ସଫ୍ଟ ହେବ। ଏବେ ବିରିଟା ଆମର ଫେଣି ହେଇଗଲା, ତାକୁ ଏବେ ସାଇଡ଼୍ରେ ରଖିବା। ଏବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁଥିରେ ଆମେ ବିରି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିରେ ଚାଉଳକୁ ଦେଇକି ମଧ୍ୟ ଗ୍ରାଇଣ୍ଡ କରିଦେବା। ଯେଉଁ ପାଣିରେ ଆମେ ଚାଉଳ ଭିଜେଇଥିଲେ, ତାକୁ 2ରୁ 3 ଚାମଚ ଦେଇକି ଚାଉଳକୁ ମଧ୍ୟ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଚାଉଳ ମଧ୍ୟ ଆମର ବହୁତ ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। ଏବେ ବିରିରେ ଏଇ ଚାଉଳକୁ ମିଶାଇଦେବା। ଏମିତି ପ୍ରୋସେସ୍ରେ ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆମେ ବିରିରେ ମିଶାଇଦେବା ଆଉ ଭଲ ଭାବରେ ହାତରେ ମିଶାଇକି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ବ୍ୟାଟରଟା ଭଲସେ ମିକ୍ସ ହେଇଗଲାଣି। ପ୍ରଥମରୁ ବ୍ୟାଟରକୁ ଆମେ ଅଧିକ ପାଣିଆ କରିବାନି, ଅଳ୍ପ ପାଣି ଦେଇକି ବିରି ଚାଉଳକୁ ଗ୍ରାଇଣ୍ଡ କରିଥିବା। ପିଠା ତିଆରି କଲାବେଳେ ଯଦି ଦରକାର ହେବ, ପଛରେ ଆମେ ପାଣି ଦେଇକି ବ୍ୟାଟରର କନସିଷ୍ଟାନ୍ସିକୁ ଆଡ଼ଜଷ୍ଟ କରିନେବା। ଏଠି ଦେଖନ୍ତୁ, ଆମର ବ୍ୟାଟରଟା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ତାକୁ କଭର୍ କରିକି ଆମେ ପ୍ରାୟ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା, ଯେମିତି ବିରି ଚାଉଳର ବ୍ୟାଟରଟା ବହୁତ ବଢ଼ିଆ ସେ ଫୁଲିଯିବ ଆଉ ବହୁତ ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଏଠି ମୁଁ ବ୍ୟାଟରକୁ ପୁରା ଓଭରନାଇଟ୍ ଫର୍ମାଣ୍ଟେସନ୍ ହେବା ପାଇଁ ଛାଡ଼ି ଦେଇଥିଲି। ତା ପରଦିନ ସକାଳୁ ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ବ୍ୟାଟର ଆମର ଫୁଲି ଯାଇଛି। ଏବେ ଏଇ ବ୍ୟାଟରରୁ ଆମେ ଗୋଟେ ଜାଗାକୁ ବାହାର କରିନେବା, ଯେତିକିରେ ଆମେ ଇଟିଲି ତିଆରି କରିବା। ଏଇ ବ୍ୟାଟରରୁ ଆପଣ ଇଟିଲି, ଚକୁଳି କିଛି ବି ତିଆରି କରିପାରିବେ। ୟାକୁ ଫ୍ରିଜରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଭଲସେ ବ୍ୟାଟରକୁ ମିକ୍ସ କରିନେବା। ମେଥି ଦେବା ଦ୍ୱାରା ଦେଖିପାରୁଥିବେ, ବ୍ୟାଟରଟା ବହୁତ ବଢ଼ିଆ ସେ ଆମର ଫୁଲି ଯାଇଛି। ଇଟଲିରେ ଟେଷ୍ଟ ମଧ୍ୟ ଏ ମେଥି ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଠି ଇଟଲି ପାଇଁ ବ୍ୟାଟରଟା ଟିକେ ମୋଟା ଅଛି, ସେଥିପାଇଁ ମୁଁ ଅଧା କପ୍ ପାଣି ଦେଇକି ଆଉ ଟିକେ ଭଲ ଭାବରେ ବ୍ୟାଟର ମିକ୍ସ କରିନେବି। ତାପରେ ଆମେ ଇଟଲି ତିଆରି କରିବା। ଏଠି ଦେଖନ୍ତୁ, ପାଣି ଦେଇକି ଭଲରେ ମିକ୍ସ କଲା ପରେ ଆମର ଇଟଲି ବ୍ୟାଟର ଏବେ ରେଡ଼ି ହେଇଯାଇଛି ପିଠା ତିଆରି କରିବା ପାଇଁ। ଇଟଲିର ବ୍ୟାଟରକୁ ଯଦି ଅଧିକ ଆମେ ମୋଟା କରିବା, ତ ପିଠା ଆମର ବେଶୀ ସଫ୍ଟ ହେବନି।
ଏଠି ଇଟଲି ତିଆରି କରିବା ପାଇଁ ଇଟଲି ହାଣ୍ଡିରେ ମୁଁ ପାଣି ଗରମ କରିଛି। 2 ଗ୍ଲାସ୍ ପାଣି ଏଠି ଗରମ କରିନେଇଛି। ଇଟଲି ଛାଞ୍ଚରେ ଏବେ ହାଲକା ତେଲ ଆମେ ବ୍ରସ୍ କରିନେବା ପିଠା ତିଆରି କରିବା ପାଇଁ। ତେଲ ଦେଲେ ଇଟଲିଟା ଆମର ବହୁତ ସହଜରେ ଛାଞ୍ଚରୁ ବାହାରି ଆସିବ। ଏବେ ଏଇ ଛାଞ୍ଚରେ ଇଟଲି ବ୍ୟାଟରକୁ ଆମେ ଫିଲ୍ କରିନେବା। ଗୋଟେ ଗୋଟେ ଡଙ୍କି ବ୍ୟାଟର ଦେଇକି ଇଟଲି ଛାଞ୍ଚରେ ଆମେ ବ୍ୟାଟର ଫୁଲ୍ କରିନେବା। ଏଠି ଆମର ଇଟଲି ଛାଞ୍ଚରେ ବ୍ୟାଟର ମଧ୍ୟ ରେଡ଼ି ହେଇଗଲାଣି। ଏଠି ଆଉ ଗୋଟେ ଛାଞ୍ଚରେ ମଧ୍ୟ ଇଟଲି ବ୍ୟାଟରକୁ ମୁଁ ରେଡ଼ି କରିଦେଇଛି। କିଛି ନଡ଼ିଆ ପୁର ମୋ ପାଖରେ ଥିଲା। ଏଇ ଇଟଲିରେ ଆମେ ପୁର ଦେଇକି ପିଠା ତିଆରି କରିବା। ଏଇ ଇଟଲିରେ ପୁର ଦେବା ଦ୍ୱାରା ମଧ୍ୟ ବହୁତ ହି ବଢ଼ିଆ ଲାଗେ ଇଟଲି ଖାଇବା ପାଇଁ। ବିନା କୌଣସି ତରକାରୀରେ ଆପଣ ଏଇ ପିଠାକୁ ଖାଇପାରିବେ। ପୁର ଇଟଲି ମଧ୍ୟ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହୁଏ। ଟିଫିନ୍ ବକ୍ସରେ ଆପଣ ପିଲାମାନଙ୍କୁ ଏଇ ପୁର ଇଟଲି ତିଆରି କରିକି ଦେଇପାରିବେ। ଏବେ ଆମର ଇଟଲି ରେଡ଼ି ହେଇଗଲାଣି। ପାଣି ଏଠି ମଧ୍ୟ ଇଟଲି ଛାଞ୍ଚରେ ଆମର ଫୁଟିଗଲାଣି। ଏବେ ତାକୁ ଇଟଲି ଛାଞ୍ଚରେ ରଖିକି ଆମେ କଭର୍ ଦେଇକି ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଛାଞ୍ଚ ଗୁଡ଼ିକୁ ବାହାର କରିନେବି। ଏଠି ଦେଖନ୍ତୁ, ଇଡ଼ଲି ଆମର ପୁରା ପରଫେକ୍ଟ ସିଝି ଯାଇଛି। ଗୋଟେ ଚାମଚରେ ହାଲକା ପାଣି ଲଗେଇକି ଆମେ ଇଟଲିକୁ ବାହାର କରିବା। ଏଇଠି ଦେଖନ୍ତୁ, ଇଟଲି ଆମର ବହୁତ ସହଜରେ ବାହାରିଗଲା ଛାଞ୍ଚରୁ। ବହୁତ ସଫ୍ଟ ଆଉ ସ୍ପଞ୍ଜି ଇଟଲି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ପ୍ରୋସେସ୍ରେ ବାକି ସବୁ ଇଟଲିକୁ ମଧ୍ୟ ଆମେ ଛାଞ୍ଚରୁ ବାହାର କରିନେବା। ସବୁ ଇଟଲି ବହୁତ ବଢ଼ିଆ ସେ ବାହାରିବ। ଛାଞ୍ଚରେ ମଧ୍ୟ ଦେଖିପାରୁଥିବେ କି କୌଣସି ଇଟଲିର ବ୍ୟାଟର ଲାଗିନି। ବହୁତ ହି ପରଫେକ୍ଟ ଇଟଲି ଆମର ତିଆରି ହେଇଯାଇଛି। ଏଠି ବ୍ୟାକ୍ ସାଇଡ଼୍ ଇଟଲିର ଦେଖାଉଛି, କେତେ ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ଗୋଟା ବାହାରି ପଡ଼ୁଛି। ଏଠି ପୁର ଇଟଲିକି ମଧ୍ୟ ବାହାର କରିକି ଦେଖାଉଛି, କେତେ ବଢ଼ିଆ ସେ ଆମର ଇଟଲିଟା ବାହାରି ଯାଉଛି। ଛାଞ୍ଚରେ କିଛି ବି ବ୍ୟାଟର ଆମର ଲାଗୁନି, ପୁରା ଛାଞ୍ଚ ଆମର ସଫା ଅଛି। ଏଠି ଦେଖନ୍ତୁ, ଛାଞ୍ଚ ଆମର ବହୁତ ହିଁ ପରିଷ୍କାର ଅଛି। ସବୁ ଇଟଲିକି ଏମିତି ବାହାର କରିନେବା। ବହୁତ ବଢ଼ିଆ ସେ ଇଟଲି ଆମର ବାହାରକୁ ବାହାରି ଆସିବ। ଛାଞ୍ଚରେ ଅଳ୍ପ ତେଲ ଲଗାଇଦେଲେ ଇଟଲିଟା ସହଜରେ ଆମର ବାହାରକୁ ବାହାରି ଆସେ। ନିଶ୍ଚୟ ଥରେ ଆପଣ ଏଇ ସୁପର ସଫ୍ଟ ଆଉ ସ୍ପଞ୍ଜି ଇଟଲି ଘରେ ତିଆରି କରନ୍ତୁ। ଶୀତ ଦିନ ବ୍ରେକଫାଷ୍ଟରେ ଏନ୍ଜୟ କରନ୍ତୁ। ବହୁତ ହି ଜାଲିଦାର ଆଉ ସଫ୍ଟ ଇଟଲି ଆମର ତିଆରି ହେବ। ଯଦି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।